ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଅର୍ଥନୀତି ବିଜ୍ଞାନ, ଅର୍ଥନୀତି ଯେଉଁ ରହିଛି, ଭୂଗୋଳରେ ଅର୍ଥନୀତି, ଯାହାକୁ ଆମେ ଇଂଲିଶରେ ଇକୋନୋମିକ୍ସ କହିଥାଉ, ତାହାର ଆମେ ଯେଉଁ ନୂଆ ବିଷୟ ଗୋଟେ ଥିଲା ଉଦ୍ୟୋଗ ବିକାଶ, ତାହାର ପ୍ରଥମ ପାଠ ଔଦ୍ୟୋଗିକରଣର ଅଭ୍ୟାସର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, କାରଣ ଏହି ଭିଡ଼ିଓଟି ତୁମମାନଙ୍କୁ କୌଣସି ବି ଚ୍ୟାନେଲରେ ମିଳିବ ନାହିଁ ଏପରି ଭାବରେ କ୍ୱେଶ୍ଚନ୍ ଯେଉଁମାନେ ବନେଇଥିବେ। ତ ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ ହେଉଛି 1 ନମ୍ବର କରେ କହିଛି ଯେ ଔଦ୍ୟୋଗିକରଣ କହିଲେ କ'ଣ ବୁଝ? ତାହେଲେ ଔଦ୍ୟୋଗିକରଣ ହେଉଛି ଯେଉଁ ସବୁ ପ୍ରକ୍ରିୟାରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ, ତାହାକୁ ଆମେ ଔଦ୍ୟୋଗିକରଣ କୁହାଯାଏ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କହିଲା, ଔଦ୍ୟୋଗିକରଣ ଦେଶର ସାମୂହିକ ବିକାଶରେ କିପରି ସହାୟକ ହୋଇଥାଏ? ନା ଉଦ୍ୟୋଗ ପାଇଁ ଆବଶ୍ୟକ କଞ୍ଚାମାଲ ବା ଉପାଦାନ ଯୋଗାଣକାରୀ, ପରିବହନକାରୀ, ବିଭିନ୍ନ ଯୋଗାଯୋଗ ବ୍ୟବସ୍ଥାକାରୀ, ବିତରଣକାରୀ ତଥା ମଧ୍ୟସ୍ଥ ଏବଂ ବିଜ୍ଞାପନକାରୀ ଫର୍ମ, ହିସାବ ଓ ତଦାରଖକାରୀ ଫର୍ମ ଓ ଓକିଲାଦିଙ୍କ ସେବା ଆବଶ୍ୟକ ପଡ଼ିଥାଏ। ଏହି ପ୍ରକ୍ରିୟାରେ ଔଦ୍ୟୋଗିକରଣ ଦେଶର ସାମଗ୍ରିକ ବିକାଶର ସହାୟକ ହୋଇଥାଏ। ଠିକ୍ ଅଛି, ଗ ନମ୍ବରରେ ଯିବା। ଗ ନମ୍ବରରେ କ'ଣ ପଚାରିଲା ନା ଔଦ୍ୟୋଗିକର ନିୟାମକ ଗୁଡ଼ିକ କ'ଣ? ତାହେଲେ ନିୟମ କ'ଣ ରହିଛି ନା ଔଦ୍ୟୋଗିକରର ଚାରୋଟି ନିୟାମକ ଅଛି, ସେଗୁଡ଼ିକ ହେଲା ଉତ୍ପାଦନ, ଭୂମି, ଶ୍ରମ ଓ ପୁଞ୍ଜି। ଠିକ୍ ଅଛି, ନେକ୍ସଟ ପଚାରିଲା ଘ ନମ୍ବରରେ, ଔପଚାରିକ ଭାବେ ଉଦ୍ୟୋଗୀର ସଂଜ୍ଞା କ'ଣ? ତାହେଲେ ଯେଉଁ ବ୍ୟକ୍ତିଟି ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠା କରେ, ତାକୁ ଆମେ ଉଦ୍ୟୋଗୀ ବୋଲି କହିଥାଉ। ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠା କରେ, ବିଜନେସ୍ ଯେଉଁମାନଙ୍କୁ କୁହାହେଉଛି, ସେମାନଙ୍କୁ ଉଦ୍ୟୋଗୀ ବୋଲି କୁହାଯାଇଥାଏ। ଓ ନମ୍ବରରେ ପଚାରିଲା, ଔଦ୍ୟୋଗିକ ଦକ୍ଷତା କହିଲେ କ'ଣ ବୁଝାଏ? ତାହେଲେ ଔଦ୍ୟୋଗିକ ଦକ୍ଷତା କହିଲେ ବ୍ୟକ୍ତିର ଜ୍ଞାନ, ବୈଷୟିକ କୌଶଳ, ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଯଥା ଅନ୍ତର୍ଦୃଷ୍ଟି, ଉତ୍ସାହ ଓ ପ୍ରେରଣା ଏବଂ ସୁଅଭ୍ୟାସ ଆଦି ସମାହାରକୁ ବୁଝାଇଥାଏ। 6 ନମ୍ବରରେ କହିଛି, ଔଦ୍ୟୋଗିକୀ ସହ ସୃଜନଶୀଳତାର କି ସମ୍ପର୍କ ରହିଛି? ତାହେଲେ ଔଦ୍ୟୋଗିକୀ ସହ ସୃଜନଶୀଳତାର ସମ୍ପର୍କ ରହିଛି, କାରଣ ଏହାର ମୂଲ୍ୟବୋଧ ସୃଷ୍ଟିରେ ସହାୟକ ହୋଇଥାଏ। ଔଦ୍ୟୋଗିକର ସୃଜନାତ୍ମକ କାହିଁକି ନା ଏହା ନବୀନ ପ୍ରକ୍ରିୟାରେ, ନବୀନ କହିଲେ ମାନେ ନୂଆ ପ୍ରକ୍ରିୟାରେ ନୂଆ ଦ୍ରବ୍ୟ ଉତ୍ପାଦକ କରେ, ନୂତନ ବଜାରରେ ଓ ନୂତନ ସାଧନ ଗୁଡ଼ିକ ଅବକ୍ଷେପଣ କରେ, ବୈଷୟିକ ଜ୍ଞାନକୌଶଳର ଉଦ୍ଭାବନ ଓ ପରିମାର୍ଜିତ ସାଙ୍ଗଠନିକ ଢାଞ୍ଚାରେ ଆହୁରି ଉତ୍କୃଷ୍ଟ, ଶସ୍ତା ଓ ଅଧିକ ପରିମାଣରେ ଉତ୍ପାଦନ ସୃଷ୍ଟି କରେ ଏବଂ ପରିବେଶ ପାଇଁ କମ୍ କ୍ଷତିକାରକ ହୋଇଥାଏ। 6 ନମ୍ବର ପଚାରିଲା, ବିକାଶଶୀଳ ଦେଶମାନଙ୍କରେ ଉଦ୍ୟୋଗୀମାନେ ଅସଫଳ ହେବାର କାରଣ କ'ଣ? ତାହେଲେ ବିକାଶଶୀଳ ଦେଶମାନଙ୍କରେ, ଯେଉଁଗୁଡ଼ିକ ବିକାଶ ହେଇସାରିଛି, ସେଇ ଦେଶ ଗୁଡ଼ିକରେ କହୁଛି ଉଦ୍ୟୋଗୀମାନେ, ଯେଉଁ ଶିଳ୍ପପତିମାନେ ଅଛନ୍ତି, ସେମାନେ କାହିଁକି ଅସଫଳ ହେଉଛନ୍ତି? ତାହେଲେ ଏଠି ଲେଖିବା ଆନ୍ସର୍, ବିକାଶଶୀଳ ଦେଶଗୁଡ଼ିକରେ ଉଦ୍ୟୋଗୀମାନେ ନୂତନ ପଥ ପ୍ରଦର୍ଶନକାରୀ, ବୈପ୍ଳବିକ ଉଦ୍ଭାବନକାରୀ ନୁହନ୍ତି। ବିକାଶଶୀଳ ଦେଶମାନଙ୍କର ଉଦ୍ୟୋଗୀମାନଙ୍କୁ ମାଲିକ ପରିଚାଳନା ଭୂମିକାରେ ଦେଖିବାକୁ ମିଳିଥାଏ, କାରଣ ଉଦ୍ୟୋଗୀମାନେ ପ୍ରକଳ୍ପର ଦୈନନ୍ଦିନ ବ୍ୟାପାର ସହିତ ଓତପ୍ରୋତ ଭାବେ ପଡ଼ିଥାନ୍ତି। ସେମାନଙ୍କର ପରିଚାଳନାଗତ ଦକ୍ଷତାର ଅଭାବ ହିଁ ଅନେକ କ୍ଷେତ୍ରରେ ବ୍ୟବସାୟିକ ଅସଫଳତା ହୋଇଥାଏ। ତାହେଲେ ଜାଣିପାରିଲ କିପରି ଭାବରେ ବ୍ୟବସାୟୀମାନଙ୍କର, ବିଜନେସମ୍ୟାନ୍ ମାନଙ୍କର କିପରି ଭାବରେ ଅସଫଳ ହେଇଥାନ୍ତି ବାହାର ଦେଶରେ, ଯେଉଁମାନେ କି ବିକଶିତ ହେଇସାରିଛି ଯେଉଁ ଦେଶ ଗୁଡ଼ିକ, ସେଇମାନେ ହିଁ କ'ଣ ହେଉଛନ୍ତି? ଅସଫଳ ହେଉଛନ୍ତି। ତାହେଲେ ବର୍ତ୍ତମାନ ଜ ନମ୍ବରରେ ପଚାରିଲା, ଗ୍ରାମୀଣ ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାହେଲେ ଗ୍ରାମୀଣ ଶିଳ୍ପର ପ୍ରସାର ହେଲେ ସ୍ଥାନୀୟ ସମ୍ପ୍ରଦାୟର ସାମାଜିକ ଓ ଅର୍ଥନୈତିକ ବିକାଶର ଚିତ୍ରପଟ ଆକର୍ଷଣୀୟ ହୋଇପାରିବ। କ୍ଷୁଦ୍ର ବ୍ୟବସାୟିକ ଅର୍ଥନୈତିକ ସମତା ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଉଭୟ ବିଭିନ୍ନ ଆଞ୍ଚଳିକ ଅନଗ୍ରସର ବର୍ଗର ବ୍ୟକ୍ତିଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହୋଇଥିବାରୁ ଗ୍ରାମୀଣ ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟର ଗୁରୁତ୍ୱପୂର୍ଣ୍ଣ। ଝରେ ପଚାରିଲା, କ୍ୟାସ୍ ବା କ୍ୟାସ୍ କହିଲେ କ'ଣ ବୁଝ? ତାହେଲେ ଉଦ୍ୟୋଗ ଯେଉଁ କହିଥାଏ, ଏଠି ଦେଖିବା ଟିକେ, ଔଦ୍ୟୋଗିକ ଦକ୍ଷତା ଅନେକ ଗୁଡ଼ିଏ ଗୁଣାବଳୀ ସମାହାର। ଇଂରାଜୀରେ ସଂକ୍ଷେପରେ ଏହାକୁ କ୍ୟାସ୍, ଯେଉଁଟାକୁ ନଲେଜ, ଆଟିଟ୍ୟୁଡ଼, ସ୍କିଲ୍ ଆଉ ହ୍ୟାବିଟ୍ସ କୁହାଯାଇଥାଏ। ଔଦ୍ୟୋଗିକ ଦକ୍ଷତା କହିଲେ ବ୍ୟକ୍ତିର ଜ୍ଞାନ, ବୈଷୟିକ କୌଶଳ, ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ ଆଉ ବିଶେଷତା ଯଥା ଅନ୍ତର୍ଦୃଷ୍ଟି, ଉତ୍ସାହ ଓ ପ୍ରେରଣା ଏବଂ ସୁଅଭ୍ୟାସ ସହ ସମାହାରକୁ ବୁଝାଇଥାଏ। ତାପରେ ନିୟ ନମ୍ବର ପଚାରିଛି, ପୁଞ୍ଜିବାଦୀ ଅର୍ଥନୀତିରେ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି କାହିଁକି ଅନୁକୂଳ ରହିଥାଏ? ତାହେଲେ ପୁଞ୍ଜିବାଦୀ ଅର୍ଥନୀତିରେ ବ୍ୟକ୍ତିଗତ ଉଦ୍ୟମକୁ ଗୁରୁତ୍ୱ ଦିଆଯାଇଥିବାରୁ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ।
ଏହି ଅର୍ଥନୀତିରେ ବ୍ୟକ୍ତିଗତ ଆୟ ଉପରେ କମ୍ କର ନିର୍ଦ୍ଧାରଣ, କମ୍ ସୁଧହାର ତଥା ମଧ୍ୟମ ଧରଣର ମୁଦ୍ରାସ୍ଫୀତି ଉଦ୍ୟୋଗୀକରଣକୁ ପ୍ରୋତ୍ସାହନ କରିଥାଏ। 2 ନମ୍ବର ପଚାରିଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାହେଲେ ଗୋଟେ ଗୋଟେ ଆମେ ଜିନିଷର ଗୋଟେ ଗୋଟେ ଯେଉଁ କହିଥିବ ଆମକୁ, ତାହାର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ଆମେ। ଯେପରିକି କହିଛି ଉତ୍ପାଦନ ବ୍ୟବସ୍ଥାନ, ତାହେଲେ ଏହାର ଆମେ ଟିକେ ଲେଖିବା ୟା ବିଷୟରେ ନା, ଔଦ୍ୟୋଗିକର ଗୋଟିଏ ବୈଶିଷ୍ଟ୍ୟ ହେଉଛି ଉତ୍ପାଦନ ବ୍ୟବସ୍ଥାପନ। ଏଥିପାଇଁ କୌଣସି ଉତ୍ପାଦନ ସୃଷ୍ଟିରେ ଆବଶ୍ୟକ ନକ୍ସା, ସ୍ଥାନ, ସମୟ ଓ ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ଭୂମି, ଶ୍ରମ, ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ ସାଧନର ମିଶ୍ରିତ ପ୍ରୟୋଗ ଆବଶ୍ୟକ ପଡ଼ିଥାଏ। ଏହି ବ୍ୟବସାୟିକ ସୁଯୋଗର ଉପଲବ୍ଧକୁ ଯୋଗୁଁ ଜଣେ ଉଦ୍ୟୋଗୀ ଆବଶ୍ୟକ ସମ୍ବଳ ସହାୟତାରେ ଏକ ଉତ୍ପାଦନକାରୀ ସଂସ୍ଥା ବା ଫାର୍ମ ସୃଷ୍ଟି କରିଥାଏ। ଠିକ୍ ଅଛି। ନେକ୍ସଟ ପଚାରିଲା ଆଶଙ୍କା ମୁକାବିଲା। ଆଶଙ୍କା ମୁକାବିଲାର ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଆଶଙ୍କା ମୁକାବିଲା ହେଉଛି ଏକ ଔଦ୍ୟୋଗିକର ଏକ ମୁଖ୍ୟ ବୈଶିଷ୍ଟ୍ୟ। ସାଧାରଣତଃ ଆଶଙ୍କା ମୁକାବିଲା କହିଲେ ଅଭିଳାଷିତ ଲାଭଠାରୁ ପ୍ରକୃତ ଲାଭ କମ୍ ହୋଇପାରେ। ଆବଶ୍ୟକ କଞ୍ଚାମାଲ ଓ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଯୋଗାଣ ସୁନିଶ୍ଚିତ କରିବାକୁ ପଡ଼ିଥାଏ ଏବଂ ସେଥିପାଇଁ ସମସ୍ତ ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ପ୍ରକଳ୍ପରେ ଯେ ଲାଭ ହେବ ତା'ର କୌଣସି ନିଶ୍ଚିତତା ନଥାଏ। ଠିକ୍ ଅଛି। ଗ ନମ୍ବର କହିଲା ଔଦ୍ୟୋଗିକୀ ଓ ପରିଚାଳନା। ତାହେଲେ ତାହାର ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବା, ଔଦ୍ୟୋଗିକୀ ଓ ପରିଚାଳନା। ଔଦ୍ୟୋଗିକୀ କହିଲେ କୌଣସି ବ୍ୟବସାୟ କରିବା ଯଥା ନବୀକରଣକୁ ବୁଝାଏ। ଏ ଚଳନ୍ତି ବ୍ୟବସାୟ କାର୍ଯ୍ୟ ତଦାରଖ କରିବାକୁ ପରିଚାଳନା କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ ରହିଛି। ତାପରେ ଦକ୍ଷତା ବିଚାରଧାରା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କୁହାଯାଇଛି। ତ ଲେଖିବା ଆମେ, କୌଣସି ଉଦ୍ୟୋଗୀ ଓ ବ୍ୟବସାୟିକ ପ୍ରକଳ୍ପର ରୂପରେଖା ଉପସ୍ଥାପନ କରିବା ପାଇଁ ବ୍ୟକ୍ତି ପାଖରେ ଉତ୍ତମ ଲିଖନ ଓ ଭାଷଣ ଦକ୍ଷତା ଥିବା ବୋଧେୟ। ତାହେଲେ ଭାଷଣ ଦେଇ ଜାଣିଥିବା ଦରକାର ଓ ଲିଖନ ମଧ୍ୟ ସେ ଜାଣିଥିବା ଦରକାର। ଏଥିପାଇଁ ଉଦ୍ୟୋଗୀ ପାଖରେ ପ୍ରକଳ୍ପ ସମ୍ବନ୍ଧୀୟ ଜ୍ଞାନ, ସୂଚନା ସଞ୍ଚାର ମାଧ୍ୟମ ନିର୍ଣ୍ଣୟ ଯଥା ଶ୍ରୋତାଙ୍କୁ ଆକର୍ଷିତ କରିବା ସହ ସେମାନଙ୍କର ପ୍ରଭାବିତ କରିବା କ୍ଷମତା ଥିବା ଆବଶ୍ୟକ। ଜ୍ଞାନ, ଉତ୍ସାହ, ନିପୁଣତା ଓ ସୁଅଭ୍ୟାସ ଆଦି ଗୁଣ ହିଁ ବ୍ୟକ୍ତିକୁ ଦକ୍ଷତା ଉଦ୍ୟୋଗୀ ହେବାରେ ସହାୟକ କରିଥାଏ। ତାପରେ ଓ ନମ୍ବରରେ କହିଲା ସାଫଲ୍ୟ ପ୍ରୟୋଜନୀୟତା। ତାହେଲେ ୟା ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାକୁ ଇଚ୍ଛାକୁ ସାଫଲ୍ୟ ପ୍ରୟୋଜନୀୟତା କୁହାଯାଏ। ଏଥିରେ କୌଣସି ଭୌତିକ ପଦାର୍ଥ, ମାନବ ବା ପରିକଳ୍ପନାକୁ ଆୟୋଗ କରିବା ସହ ସଫଳ ବିନିଯୋଗ ବା ନିୟୋଜିତ କରିବାକୁ ପଡ଼ିଥାଏ। ତାହେଲେ ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ ରହିଛି। 3 ନମ୍ବରରେ ଦେଖିପାରୁଥିବ, କହିଛି ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଲେଖିବା ପାଇଁ କହିଛି। ତାହେଲେ ଉଦ୍ୟୋଗ, ଉଦ୍ୟୋଗୀ, ଉଦ୍ୟୋଗ କ'ଣ ଆଉ ଉଦ୍ୟୋଗୀ ବିଷୟରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ପ୍ରଥମେ ଲେଖିବା ଉଦ୍ୟୋଗ ବିଷୟରେ। ବ୍ୟକ୍ତି ଦ୍ୱାରା ପ୍ରତିଷ୍ଠିତ କୌଣସି ବ୍ୟବସାୟକୁ ଉଦ୍ୟୋଗ କୁହାଯାଏ। ଉଦ୍ୟୋଗ ପରିମାଣ ବା କ୍ରିୟାଫଳ ଅଟେ। ଉଦ୍ୟୋଗ ରୋଜଗାର ଓ ବୃତ୍ତିର ବିସ୍ତାର ଭଳି ଦୁଇଟି ଆର୍ଥିକ କାର୍ଯ୍ୟର ଉନ୍ନତି କଳ୍ପେ ସୁଯୋଗ ସୃଷ୍ଟି କରିଥାଏ। ଉଦ୍ୟୋଗୀ କ'ଣ ନା, ଯେଉଁ ବ୍ୟକ୍ତିଟି ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠା କରେ, ତାକୁ ଆମେ ଉଦ୍ୟୋଗୀ କହିଥାଉ। ଉଦ୍ୟୋଗୀ ଏକ ବ୍ୟକ୍ତି ବା ଉଦ୍ୟମୀ ଅଟେ। ଉଦ୍ୟୋଗୀ ଆତ୍ମନିଯୁକ୍ତି ପାଇବା ସହିତ ଅନ୍ୟମାନଙ୍କୁ ଯୋଗାଇଥାଏ। ଠିକ୍ ଅଛି। ତାପରେ ଔଦ୍ୟୋଗିକୀ ଓ ପରିଚାଳନା, ୟା ବିଷୟରେ ଆମେ ଲେଖିବା ପାର୍ଥକ୍ୟ। ଫାଇଲ୍ ଲେଖିବା ଆମେ ଔଦ୍ୟୋଗିକୀ। ଔଦ୍ୟୋଗିକୀ କହିଲେ କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣ କରିବାକୁ ବୁଝାଏ। ନବୀକରଣ କହିଲେ ମାନେ ନୂଆ ହେଲା। ଉଦ୍ୟୋଗୀ ସମ୍ବଳର ଅଭାବରେ ପ୍ରତିବନ୍ଧିତ ହୁଏ ନାହିଁ, ସେ ସମ୍ବଳର ଯୋଗାଡ଼ କରେ। ଔଦ୍ୟୋଗିକୀ ଅନୌପଚାରିକ ଅଟେ। ଠିକ୍ ଅଛି। ତ ଟିକେ ଯଦି କ୍ଲିଅର୍ ନ ଆସୁଥିବ, ତୁମେମାନେ ଟିକେ ଭଲ ଭାବରେ ଟିକେ ଶୁଣି ରଖ। ଶୁଣିଲେ ତୁମେମାନେ ଆରାମସେ ଲେଖିପାରିବ। ଠିକ୍ ଅଛି। ପରିଚାଳନା ଦେଖ। ପରିଚାଳନା କହିଲେ ଏକ ଚଳନ୍ତି ବ୍ୟବସାୟ ବା ତଦାରଖ କରିବାକୁ କୁହାଯାଏ। ସେହି ପରିଚାଳନା ପାଖରେ ଥିବା ସମ୍ବଳକୁ ନେଇ ପରିଚାଳନା ରହେ। ପରିଚାଳନା ଔପଚାରିକ ଅଟେ। ତାହେଲେ ଏଠି କହିଲା ଔଦ୍ୟୋଗିକୀ କହୁଛି ଅନୌପଚାରିକ ଅଟେ, ଆଉ ଇଏ କହୁଛି ପରିଚାଳନା କହୁଛି ଔପଚାରିକ ଅଟେ। ତାହେଲେ ଏହିପରି ଭାବରେ ତୁମର ଏଇ ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ସରିଲା ଏଇଠି। ତ ତୁମେମାନେ ନେକ୍ସଟ ଦ୍ୱିତୀୟ ପାଠ ଯଦି ଦରକାର ହେଉଛି, ତୁମମାନଙ୍କୁ କମେଣ୍ଟରେ ନିହାତି ଭାବରେ ଜଣାଅ। ତ ଆମେ ତୁମେମାନେ ନ ଜଣାଇଲେ ବି ଆମେ ଅପଲୋଡ଼ କରିଦେବା। ତୁମେମାନେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ତୁମମାନଙ୍କୁ ଇତିହାସ, ଭୂଗୋଳ, ସାହିତ୍ୟ ଏବଂ ଅନ୍ୟାନ୍ୟ ଯେତେ ସବୁ ବିଷୟର ଯଦି ପ୍ରଶ୍ନ ଉତ୍ତର ଦରକାର ହେଉଛି, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଯଦି ଅନ୍ୟାନ୍ୟ କୌଣସିର ପ୍ରଶ୍ନ ଉତ୍ତର ତୁମକୁ ହେଲ୍ପ ଦରକାର ହେଉଛି, ତାହେଲେ ତୁମେମାନେ କମେଣ୍ଟରେ ଜଣାଇଲେ ଆମେ ନିହାତି ଭାବରେ ସେ ଭିଡ଼ିଓଟି ତୁମମାନଙ୍କ ପାଇଁ ନେଇ ଆସିବା। ନିଜର ଭାଇ ଭାଇ ଭଉଣୀମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ସେମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବା ପାଇଁ କୁହ। ଧନ୍ୟବାଦ।